ପଥର, ଲୁହା ପଥର ଏଇଠି ଦେଖନ୍ତୁ। ଏଇଟା ଲୁହା ପଥର, ଦେଖନ୍ତୁ କେତେ ଚିକ୍ ଚିକ୍ ମାରୁଛି, ଦେଖନ୍ତୁ ଲୁହା ପଥର। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଗାଇସ୍। ମୁଁ ଆପଣମାନଙ୍କ ରିତିକ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଗାଇସ୍, ମୁଁ ଆସିଛି ଓଡ଼ିଶାର କେନ୍ଦୁଝର ଜିଲ୍ଲାର ବଡ଼ବିଲକୁ, ଯେଉଁଠି ଆପଣମାନେ ଶୁଣିଥିବେ ବଡ଼ବିଲ, ଯେଉଁଠି ବହୁତ ବଡ଼ ବଡ଼ ପାହାଡ଼ ଅଛି। ମାଇନ୍ସ ଏରିଆ ଏଇଟା ଗୋଟେ, ବହୁତ ବଡ଼ ବଡ଼ ମାଇନ୍ସ ସବୁ ଏଠି ଅଛି। ଲୁହା ପଥର, ଷ୍ଟିଲ୍ ପ୍ଲାଣ୍ଟ ବି ମଧ୍ୟ ବହୁତ ଅଛି। ତ ଗାଇସ୍, କହିବାର ମାନେ ଭିଡ଼ିଓ କରିବାର କାରଣ କି ଏଇଠି ମୁଁ ବହୁତ ବଢ଼ିଆ ବଢ଼ିଆ ସବୁ ଭ୍ୟୁଜ୍ ଦେଖିଲି, ଯେଉଁଟାକି ଆପଣମାନଙ୍କୁ ମୁଁ ଦର୍ଶେଇବାକୁ ଚାହୁଁଛି, ଦେଖେଇବାକୁ ଚାହୁଁଛି। ଠିକ୍ ଅଛି, ମୋ ସହିତ ଅଛନ୍ତି, ଆପଣଙ୍କୁ ମୁଁ ଦେଖେଇ ଦେଉଛି, ମୋ ସହିତ ଅଛନ୍ତି ୟା ନା ସୁଜିତ, ଇଏ ଅଜିତ, ଯିଏକି ମୋ ଟିମମେଟ୍। ଏଇଟା ସୁଜିତ ମୋତେ ଏଇଠିକି ଆଣିକି ଆସିଲା, ଭାଇ ଆସ ଯିବା ବଡ଼ବିଲ ଯିବା, ଦେଖିବା ଭ୍ୟୁଜ୍ ଦେଖିବ, ଥରେ ଦେଖିବ ଯଦି ଦିଲ ଲାଗିଯିବ ପୁରା। ତ ମୁଁ ବାଧ୍ୟ ହେଇକି ସୁଜିତ ସହିତ ଆସିଲି। ସୁଜିତ ମୋତେ ଆଣିଲା, ସୁଜିତ ଅଜିତ ଦୁଇ ଭାଇ ମୋର ଆଣିଲେ। ତ ଦେଖିବା ଭ୍ୟୁଜ୍। ଆପଣ ମୁଁ ମେନ୍ କଥା ହେଲା, ମେନ୍ ଫୋକସ୍ ହେଉଛି ଆପଣମାନଙ୍କୁ ବହୁତ ନ୍ୟାଚୁରାଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି ଆଜି, ବହୁତ ନ୍ୟାଚୁରାଲ୍ ଭିଡ଼ିଓ, ଯେଉଁଟାକି କେହି ବି କେଉଁ ଭ୍ଲଗ୍ରେ ବି ଦେଖେଇ ନଥିବେ ବଡ଼ବିଲରେ ଏମିତି ଜାଗା ଅଛି। ଲିଟରାଲି କହୁଛି ଭାଇ, ଏମିତି ଜାଗା ଅଛି, ଆପଣମାନେ ବିଶ୍ୱାସ କରିବେନି। ତ ସୁଜିତ, ଯିବା? ଯିବା, ଠିକ୍ ଅଛି। ଗାଇସ୍ ଦେଖନ୍ତୁ, ଆଉ ଟିକେ ପାଖକୁ ଆସ। ଏଇଟା ହେଉଛି ଗୋଟେ ପାହାଡ଼, ଏ ଟୋଟାଲି ଗୋଟେ ପାହାଡ଼। ଆମେ ଗୋଟେ ଘାଟିରେ ଅଛୁ ବର୍ତ୍ତମାନ ପାଇଁ, ଗୋଟେ ଘାଟି। ଏଇଟା ଘାଟିରେ ଅଛୁ। ଆପଣମାନେ ଦେଖିଲେ ଗୋଟେ ଝରଣାର ଭିଡ଼ିଓ, ଗୋଟେ ଝଲକ ଦେଖିଲେ ୱାଟରଫଲ୍। ଏଇଟା ହେଉଛି ଗୋଟେ ଛୋଟିଆ ୱାଟରଫଲ୍, ଯେଉଁଟାକି ପାହାଡ଼ ଉପରୁ ଆସିଛି। ପାହାଡ଼ ଉପରେ ଆହୁରି ବଡ଼, ବହୁତ ବଡ଼ ୱାଟରଫଲ୍ ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ଯାଉଛି। ରାସ୍ତା ଦେଖନ୍ତୁ ଭାଇ, ପୁରା ପାହାଡ଼ ଉପରକୁ ଯିବ ଏଇଟା। ଏଠି ପାହାଚ ନାହିଁ, ପୁରା ଖସଡ଼ା। ବାଇକ୍ ଆମର ଥୁଆ ହେଇଛି, ବାଇକ୍ ଏଠି ଥୋଇ ଦେଇଛୁ। ଆଉ ଏଇଠି ଗୋଟେ ବହୁତ ବଢ଼ିଆ ଛୋଟ ଝରଣା ଯେଉଁ ଉପରୁ ଆସିଛି। ଜଙ୍ଗଲ ତ ଆପଣମାନେ ଦେଖିଥିବେ, ଜଙ୍ଗଲ କେଉଁ ଭଳିଆ ହେଇଛି। ଏଇଠି ଗୋଟେ ଛୋଟ ଝରଣା ଅଛି। ଜୁମ୍ କର, ଜୁମ୍ କର, ଜୁମ୍ କର, ଜୁମ୍ ଜୁମ୍ ଜୁମ୍। ସୂର୍ଯ୍ୟ କିରଣ ବି ଟିକେ ପଡ଼ୁନି, ବସ୍ ଅଳ୍ପ ଅଳ୍ପ କଣିକା, ସୂର୍ଯ୍ୟ କିରଣର କଣିକା ପଡ଼ୁଛି। ଆଉ ଦେଖନ୍ତୁ ଏଇ ଫଳ, ଆପଣମାନେ ଦେଖିନଥିବେ କେଉଁ ଫଳ, ମୁଁ ବି ଜାଣିପାରୁନି। କମେଣ୍ଟରେ ବି ଜଣେଇବେ ଏଇଟା କେଉଁ ଫଳ। ଠିକ୍ ଅଛି, ଆସନ୍ତୁ। ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଲା ଫାର୍ଷ୍ଟ ଷ୍ଟେପ୍, ମାନେ ପାହାଡ଼ ଚଢ଼ିବାର ଫାର୍ଷ୍ଟ। ଆଉ ରାସ୍ତା ବି ଟିକେ ଦେଖେଇ ଦିଅ ଭାଇ, ରାସ୍ତା କେମିତି, ବହୁତ କଠିନ ରାସ୍ତା। କେବେ ଆପଣମାନେ ପାହାଡ଼ ଉପରକୁ ଯିବାର ଭିଡ଼ିଓ କେବେ ଦେଖେଇନି। ୱାଟରଫଲ୍ ଦେଖେଇଛି, ଗୁଣ୍ଡିଚା ଘାଗି ଯାଇଥିଲି, ୱାଟରଫଲ୍ ଦେଖେଇଛି। ପାହାଡ଼ ଚଢ଼ିବା କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖାଉଛି ପାହାଡ଼ କେମିତି ଚଢ଼ା ହେବ। ଆଉ ପାହାଡ଼ର ଭ୍ୟୁଜ୍ଟା, ଆକ୍ଚୁଆଲି ଭ୍ୟୁଜ୍, ପାହାଡ଼ ଚାରିପଟେ ଯେଉଁ ଯେତେ ସବୁ ଜଙ୍ଗଲ ଅଛି, ନ୍ୟାଚୁରାଲ୍ ଭ୍ୟୁଜ୍ଟା ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଠିକ୍ ଅଛି, ଖାଲି ଜଙ୍ଗଲ, ସୂର୍ଯ୍ୟ କିରଣ ନାହିଁ, ସୂର୍ଯ୍ୟ କିରଣ ଟୋଟାଲ ନାହିଁ। ଅଜିତ, ଅଜିତ, ମୋ ପାଖକୁ ଟିକେ ପଳେଇ ଆସ, କାରଣ ସୁଜିତ ଆଉ ଅଜିତ ଦୁଇ ଜଣ ଆଗରୁ ଆସିଛନ୍ତି ଆଉ ମୋତେ ଭିଜିଟ୍ କରାଉଛନ୍ତି। ଏ ବାଟ କୁଆଡ଼େ କ'ଣ ମୁଁ ତ ଜାଣିନି, ଦେଖେଇଲେ ମୋତେ। ଠିକ୍ ଅଛି। ଯାହା ଜଙ୍ଗଲ ଭିତରେ ଭାଲୁ ଫାଲୁ ଥିବାର ବି ଆଶଙ୍କା ବହୁତ ଅଛି। ଭାଲୁ ମୁଁ ତ ଶୁଣିଛି, ଏଠି ଲୋକାଲ ଲୋକ ବି କହୁଛନ୍ତି ବାଘ ବି ଅଛନ୍ତି, କିନ୍ତୁ ଏଇ ଏରିଆକୁ ଏତେ ଆସୁନାହାନ୍ତି। ଏଠି ରୋଷେଇ ଫୋଷେଇ ବି ବହୁତ ଲୋକ ଆସୁଛନ୍ତି, ପିକନିକ୍ ବି କରୁଛନ୍ତି। ପଥର, ଲୁହା ପଥର ଏଇଠି ଦେଖନ୍ତୁ, ଏଇଟା ଲୁହା ପଥର, ଦେଖନ୍ତୁ କେତେ ଚିକ୍ ଚିକ୍ ମାରୁଛି, ଦେଖନ୍ତୁ ଲୁହା ପଥର। ଗାଧେଇବୁ ବି ଆମେ ଏଇଠି, ପ୍ରୋଗ୍ରାମ କରୁଛୁ ଏଇଠି ଗାଧେଇବୁ। ଏଇଠି ଗାଇସ୍ ଦେଖନ୍ତୁ, ଏଇଠି ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗାରେ ଏଠି କେମିତି ଲୋକ କରୁଛନ୍ତି ଅଳିଆ ଦେଖନ୍ତୁ, ଜରି, ମଦ ବୋତଲ ସବୁ ପଡ଼ିଛି। ପ୍ଲିଜ୍ ଦୟାକରି ଆପଣମାନଙ୍କୁ କହୁଛି କି ଏମିତି ସୁରକ୍ଷିତ ପରିବେଶକୁ, ଏମିତି ସୁନ୍ଦର ପରିବେଶକୁ ସୁରକ୍ଷିତ ରଖନ୍ତୁ। ପ୍ରପର ହବନି। ଏଇଠି। ଗାଇସ୍ ଦେଖି ପାରୁଥିବେ ଆପଣମାନେ, ଏଇଟା ଗୋଟେ ଗୁମ୍ଫା, ଛୋଟ ଗୁମ୍ଫା, ଛୋଟ ଗୁମ୍ଫା, ତା ଉପରେ ଝରଣା ପାଣିଟା ଆସୁଛି। ଏଇଟା ଗୋଟେ ଛୋଟ ଗୁମ୍ଫା ଦେଖନ୍ତୁ, ଗୁମ୍ଫାରେ, ଗୁମ୍ଫା ଉପରେ ପାଣି ଆସୁଛି। ଦେଖନ୍ତୁ ଉପରଟା ୱାଟରଫଲ୍ ଦେଖନ୍ତୁ, କେତେ ଜୋରରେ ପାଣି ଆସୁଛି। ସେଇଠି ଆପଣ ଗାଧେଇ ବି ପାରିବେ। ଏତେ ସୁବିଧା, ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା, ଆପଣ ସେଠି ଗାଧେଇ ବି ପାରିବେ। ବହୁତ ଅମେଜିଂ ଜାଗା। ତା ଉପରକୁ ନେଇ ଚାଲୁଛି ଆପଣଙ୍କୁ, ଆସନ୍ତୁ। ଏଠି ପାହାଚ ବି ହେଇଛି। ଏଇଠି ଦେଖନ୍ତୁ, ରୋଷେଇ ବି ହେଇପାରୁଛି, ଏଠି ରୋଷେଇ ବି କରୁଛନ୍ତି ଲୋକ। ଗାଇଜ୍, ଏଠି କିଛି ଗାଇଡାନ୍ସ ନାହିଁ। ମେନ୍ କଥା ହେଉଛି ଏଠି ପ୍ରୋଟେକ୍ସନ୍ କିଛି ନାହିଁ କି ଆପଣମାନେ ନିଜ ହେଫାଜତରେ ଏଠିକି ଆସିପାରିବେ। ଆଉ ଦେଖନ୍ତୁ, ଭ୍ୟୁ ଦେଖାଉଛି, ଆସନ୍ତୁ ଆସନ୍ତୁ, ଦେଖନ୍ତୁ ଭ୍ୟୁ। Amazing! Wow, ଆସନ୍ତୁ ଦେଖନ୍ତୁ, ବସୁନ୍ଧରା, ବସୁନ୍ଧରା। So incredible ଭାଇ, ଅସମ ଭାଇ। ଏମିତି କେବେ ଦେଖିଛନ୍ତି ନ୍ୟାଚୁରାଲ ଜାଗା ଯୋଉଠି କେହି ନାହାନ୍ତି, ଖାଲି ଆପଣ? ଆପଣ ଦେଖୁଥିବେ, ନ୍ୟୁଜରେ ଦେଖୁଥିବେ। ଏଇଠି ମଜାଟା ବହୁତ ଅଲଗା ପ୍ରକାର, ବହୁତ ଅଲଗା ପ୍ରକାର। ଆଉ ମୁଁ ଏଠି ଗାଧେଇବି ନିଜେ, ଆପଣ ଦେଖିବେ ମଜାଟା ନିଜେ ଜାଣିବେ। ଠିକ ଅଛି, ଗାଧେଇବା ଏଥର।